ମିଛ, ମିଛ କଥା। ଅର୍ଥର ଅନ୍ୟ ନାମ ଜଗନ୍ନାଥ ନୁହଁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ଚିହ୍ନା ଚେହେରା, ଜଣେ ଖଳନାୟକ ଯିଏ ଅଛନ୍ତି ଯାତ୍ରା ରଙ୍ଗତରଙ୍ଗ ଟିମ୍ରେ, ପଦ୍ମ ମଙ୍ଗରାଜ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ହଁ, ପ୍ରଣାମ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ହଁ, ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆଉ
କେମିତି ଚାଲିଛି ଯାତ୍ରା ରଙ୍ଗତରଙ୍ଗ ଅନୁଷ୍ଠାନ?
ଭଲ ଚାଲିଛି, ଭଲ ଚାଲିଛି ରଙ୍ଗତରଙ୍ଗ। ଯାହା ହଉ, ବାପୁନ ବାବୁ ଆଉ ରଞ୍ଜିତା ମ୍ୟାଡ଼ାମ ତାଙ୍କର ଯେଉଁ ପରିକଳ୍ପନା ସେଟା ଠିକରେ ଚାଲିଛି କଣ୍ଟିନ୍ୟୁ, ଏବଂ ଆମ ଆର୍ଟିଷ୍ଟ ଭାଇମାନେ ବି ବହୁତ ଭଲ ଅଛନ୍ତି। ନାଟକ ଚାରିଖଣ୍ଡ ଯାକ ଭଲ ପଡ଼ିଛି, ତେଣୁ ବିନ୍ଦାସ ଅଛି।
ଯେଉଁ ଚାରିଖଣ୍ଡ ନାଟକ ପ୍ଲେ କରୁଛନ୍ତି ଏଇ ବର୍ଷ, ତନ୍ମଧ୍ୟରୁ କେଉଁ ନାଟକଟି ନିଜର ଫେଭରାଇଟ୍?
ନିଜର ଫେଭରାଇଟ୍ ହେଉଛି ଭାଗ୍ୟ ଅଟକିଲା ଅଧା ବାଟରେ।
କ'ଣ ରହିଛି ଚରିତ୍ର?
ହଁ, ଗୋଟେ ଡବଲ କ୍ୟାରେକ୍ଟର, ମାନେ ଛୋଟା ନୁହଁ, ଛୋଟାର ଅଭିନୟ କରୁଛି, ନେଗେଟିଭ କରୁଛି, ଆଉ କ'ଣ।
ଡବଲ କ୍ୟାରେକ୍ଟର କିନ୍ତୁ ଦୁଇଟି ଯାକ ନେଗେଟିଭ।
ଛୋଟା, ହଁ, ଛୋଟା ନୁହଁ, ହଁ।
ଛୋଟା ନୁହଁ, କିନ୍ତୁ ଛୋଟାର ଅଭିନୟ।
ହଁ, ଲୋକଙ୍କ ହଁ, ଲୋକଙ୍କ ସାମ୍ନାରେ ପଜିଟିଭ, ଲୋକ ଚାଲିଗଲା ପରେ ନେଗେଟିଭ।
ତ ବହୁତ କଷ୍ଟ। ଆଉ ଗୋଟେ ରାତିରେ ଡବଲ ଚରିତ୍ର ଅଭିନୟ କରିବା, ଲୋକଙ୍କ ସାମ୍ନାରେ ଗୋଟେ ତାଙ୍କ ମାନେ ଆମର ଏକ୍ସପ୍ରେସନରୁ ହିଁ ସମସ୍ତେ ଫିଲ୍ କରିପାରିବେ ଆମର ଚରିତ୍ର କ'ଣ ରହିଛି। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକେ ସେଇ ଦୃଶ୍ୟ ବିଷୟରେ ଟିକେ ଝଲକ ସେୟାର କରିବେ, ଟିକେ ଡାଇଲଗ।
ମୁଁ କାଳୀ, ଏ କାଳୀର କାଳସୀ ରୂପକୁ ଦେଖବେ।
ଭାଇ, ଗୋଟିଏ ଟିମ୍ରେ ଦୁଇ ଜଣ ଖଳନାୟକ, ଜଣେ ହେଉଛନ୍ତି
ଏମିତି ଗୋଟେ ନାଇଁ, ସେ ବହିରେ ଆମେ ତିନି ଜଣ ଖଳନାୟକ ଅଛୁ। ଶୁଭ ବି ଅଛି, ମୁଁ ଅଛି, ଆଉ କାଳିଚରଣ ସେ ବି ଅଛି। ଆମେ ତିନି ହଁ, ସେ ଆମେ ସେଇଟା ତ ଗୋଟେ ଟୁଇଷ୍ଟ, ସେ ବହି ପାଇଁ ସେଇଟା ହେଉଛି ଟୁଇଷ୍ଟ।
କାଳିଚରଣ ଭାଇ ସେ ମଧ୍ୟ ଖଳନାୟକ।
ଆମେ ତିନି ଜଣ ଖଳନାୟକ ଅଛୁ, ତେଣୁ ସେ ଅନୁସାରେ ବହିଟା
ତିନି ଜଣ ଖଳନାୟକଙ୍କ ଭିତରେ ବଣ୍ଡିଂ କେମିତି ଥାଏ?
ବଣ୍ଡିଂ ଭଲ ଅଛି, ଭଲ ଅଛି।
ଏଇ ବଣ୍ଡିଂ, ଏଇ ଭଲ ପାଇବା ସବୁବେଳେ ଏମିତି ଆଫେକ୍ସନ?
ହଁ, ନାଇଁ, ଶୁଭ ତ ଭଲ ପିଲା, ଆଉ ନୋ ଡାଉଟ।
ଶୁଭ ଭାଇ ବହୁତ ହମ୍ବଲ।
ଭାରି, ହଁ, ଭାରି, ହଁ, ଆଉ ଭଲ ଭଲ ଲାଗେ ତା ସହିତ।
ଭାରି
ଆଉ କାଳିଚରଣ ବି ଭଲ। ସମସ୍ତେ ମିଶିକି ଚଳୁଛୁ। ଆଉ କାରଣ ଗୋଟେ ସମସ୍ତେ ଯଦି ମିଳିତ ଆକର୍ଷଣ ନ ରହିବ, ଗୋଟେ ପ୍ରଡକ୍ସନଟା ଠିକରେ ହେଇପାରିବ ନାହିଁ। ତେଣୁ ବଣ୍ଡିଙ୍ଗଟା ଠିକ୍ ଚାଲିଛି, ଏବଂ ଯେହେତୁ ନୂଆ ପାର୍ଟି, ଧୀରେ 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 ଆମକୁ ପ୍ରୋଗ୍ରେସ୍ କରିବାକୁ ପଡ଼ୁଛି, ଚାଲିବ ଠିକ୍ ଠାକ୍।
ନିହାତି, ଆଜି ଆମେ ଅଣ୍ଟା ଭିଡ଼ୁଛନ୍ତି, ଭବିଷ୍ୟତରେ ସଫଳତାର ସ୍ୱାଦ ମଧ୍ୟ ଚାଖିବା। ଆଉ ସର୍ବୋପରେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ଆମକୁ ଆଉ ଦିପାଦ ଆଗକୁ ନେବ ମଧ୍ୟ। ତ ନାଟକ ଅନ୍ୟ ଯେଉଁ ନାଟକ ରହିଛି, ଏଇ ନାଟକ ଥିଲା ଭାଗ୍ୟ ଅଟକିଲା ଅଧା ବାଟରେ।
ଅଧା ବାଟରେ।
ଅନ୍ୟ ନାଟକ କ'ଣ ସବୁ ରହିଛି?
ଅନ୍ୟ ନାଟକ ଅଛି, ଆଜି ଫାର୍ଷ୍ଟ ନାଇଟ୍ ନାଟକ ଚାଲିଛି, ସିଂହଦ୍ୱାର ଠାରୁ ସ୍ୱର୍ଗ ଦ୍ୱାର। ସେଥିରେ ବି ନେଗେଟିଭ କ୍ୟାରେକ୍ଟର ଅଛି। ଆଉ ଗୋଟେ ରଙ୍ଗଲ ତୋତେ ତରଙ୍ଗରାଣ, ସେଥିରେ ବି ନେଗେଟିଭ କ୍ୟାରେକ୍ଟର ଅଛି। ଠିକ୍ ଠାକ୍ ଅଛି। ଆଉ
ୟା ପୂର୍ବରୁ ଭାଇ ଥିଲେ ଆପଣ କଳିଙ୍ଗ ଗଣନାଟ୍ୟ।
କଳିଙ୍ଗ।
କଳିଙ୍ଗ ପରେ ପରେ କୋଉ ଅନୁଷ୍ଠାନ ଆସିଲେ?
କଳିଙ୍ଗ ଆସିଲା ପରେ ମୁଁ ଆସିଲି ଯାତ୍ରା ଆକାଶ ଗଙ୍ଗା।
ଆକାଶ ଗଙ୍ଗା। ପ୍ରିଭିୟସ୍ ଇୟର ଥିଲେ?
ହଁ, ପ୍ରିଭିୟସ୍ ଇୟର ଥିଲି।
ଆଚ୍ଛା, ଆକାଶ ଗଙ୍ଗା ପରେ ଚଳିତ ବର୍ଷ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗ।
ଯାତ୍ରା ଆଜ୍ଞା।
ନା, ନୂଆ ଅନୁଷ୍ଠାନରେ ଆପଣ ଅଭିନୟ କରିବା ପାଇଁ ଭଲ ପାଆନ୍ତି ନା ହାତ ଧରି ଆପଣଙ୍କୁ ଡାକନ୍ତି, ଡକରାଯାଏ?
ନାଇଁ, ଭଲ ପାଏ ମୁଁ। କାହିଁକି ନୂଆ ଅନୁଷ୍ଠାନରେ ପୁରୁଣା ତ ପୁରୁଣା ଅଛି, ପୁରୁଣା ହେଉଛି ସବୁଠୁ ଶ୍ରେଷ୍ଠ ଅନୁଷ୍ଠାନ। ଆମେ ଆଗେ ସେ ପୁରୁଣାରୁ ଆସି ଧୀରେ ଧୀରେ ଗୋଟେ ଜାଗା ବନେଇବାର ପ୍ରଚେଷ୍ଟା ଥାଏ, ତେଣୁ ସେଥିପାଇଁ ନୂଆ ପାର୍ଟିକି ଜମ୍ପ କରିବାକୁ ପଡ଼େ, ସଂଘର୍ଷ କରିବାକୁ ପଡ଼େ। ଆଉ
ଭାଇ, if you don't mind, ଏଇ ଯେଉଁ ମାନେ ଗେଟଅପ୍ ସମସ୍ତେ ବ୍ଲାକ୍ ରଖନ୍ତି, କିନ୍ତୁ ଆପଣ ଯେଉଁ ନାଲି ରଖିଛନ୍ତି, ଏ ରେଡ୍, ଏଇ ଯେଉଁ ଲାଲ ପଛର କାରଣ କ'ଣ?
ଆଉ ଥରେ ବି ମୋ ଭାଇ ପଚାରିଥିଲେ, ତେଣୁ ସେମିତି କିଛି ମାନେ ଏ ରାଜ ହେଉଛି ପ୍ରକୃତରେ ମୋତେ କଲରଟା ସୁଟ୍ କରୁନି।
ଆଚ୍ଛା ଆଚ୍ଛା ଆଚ୍ଛା
ଅନ୍ୟ କଲର କଲେ ଏଇଟା ଫଳି ଯାଉଛି, କୁଣ୍ଡେଇ ମୁଣ୍ଡେଇ ହେଇକି ଏଇଟା ଘା ଫା ହେଲା ଭଳିଆ ହେଇଯାଉଛି।
ଏଲାର୍ଜି ଟାଇପ୍
ହଁ, ଏଇଟା ଗୋଟେ କଲରଟା ଏଇଟା ଗୋଟେ ସୁଟ୍ କରୁଛି। ଆଉ ତେଣୁ ନହେଲେ ଗୋଟେ କଳା ବାଳାଟାକୁ ଜଣେ ନାଲି କାହିଁକି କରିକି ବୁଲିବ? ଗୋଟେ ଆର୍ଟିଷ୍ଟ।
ନାଇଁ, ଏଇ ଗେଟଅପ୍ ନେଲା ପରେ ଅଡ଼ିଏନ୍ସ ମାନେ ଯେତେବେଳେ ରାତି ଭାଇ ସକାଳ ହେଲା ପରେ ଦେଖନ୍ତି, ସ୍ପେଶାଲି ଛୋଟ ଛୁଆମାନେ,
ହଁ, ଯାହା ହଉ, ମାନେ ସମସ୍ତେ ଭଲ ପାଆନ୍ତି।
ଭଲ ପାଆନ୍ତି। ତ ନାଇଁ, ସମସ୍ତେ ଏଇ ଦେଖ, ଗାଁ ଦାଣ୍ଡରେ ଯାଉଥିଲେ ଦେଖନ୍ତୁ ଭିଲିଏନ ଗଲା, ତ ଯେତେବେଳେ ଛୁଆମାନଙ୍କର ସେଇ ଯୋଉ
ଭିଲିଆନ ନ ଗଲେ ବି ଶୁଣନ୍ତୁ, ସତ କଥା ହେଉଛି ଗୋଟେ ସେପାରେଟ ଗୋଟେ ଲୁକ୍ ଯଦି ଥିବ, ଗୋଟେ ସଜେଇ ହେଇଥିବ ଯଦି ସେପାରେଟ, ଗୋଟେ ନଜରଟା ପଡ଼ିବ। ମୁଁ ସେ ଭିଲିଆନ ହୁଏ କି କ'ଣ ହୁଏ, ଗୋଟେ ନଜରଟା ପଡ଼େ ଲୋକଙ୍କର। ଯାହା ହଉ, ଭଗବାନ ମାନେ ଦର୍ଶକ ହେଉଛନ୍ତି ଭଗବାନ।
ତାଙ୍କ ଆଶୀର୍ବାଦ ଏମିତି ଆମ ପାଖରେ ଥାଉ।
ପଦ୍ମ ମଙ୍ଗରାଜ ଭାଇ ତ ଇଏ ରିଅଲ ନେମ୍ ତ? ଯାତ୍ରାରେ ସମସ୍ତେ କ'ଣ ବୋଲି ଡାକନ୍ତି? ନିକ୍ ନେମ୍ କ'ଣ?
ମଙ୍ଗରାଜ।
ମଙ୍ଗରାଜ ଭାଇ ବୋଲି ଡାକନ୍ତି ଟାଇଟଲକୁ ନେଇକି ନା?
ମଙ୍ଗରାଜ ଭାଇ।
ମଙ୍ଗରାଜ। ଆପଣ ଘର କୋଉଠି ଭାଇ?
ଏଇ ମୋ ଅରିଜିନାଲ ଘର ହେଉଛି ଆମର ଖୋର୍ଦ୍ଧା।
ଖୋର୍ଦ୍ଧା।
ହଁ, ତାପରେ ଏଷ୍ଟାବ୍ଲିଶ ସେ ଘାଟିକିଆ, ଖଣ୍ଡଗିରି ଘାଟିକିଆରେ ଆଉ।
ଖୋର୍ଦ୍ଧା କୋଉ ଜାଗା? ଆଚ୍ଛା, ଖଣ୍ଡଗିରି, ଭୁବନେଶ୍ୱର। ଓଡ଼ିଶାର ପ୍ରସିଦ୍ଧ ରଙ୍ଗମଞ୍ଚ।
ଖଣ୍ଡଗିରି। ଘାଟିକିଆ। ହଁ।
ଯେତେବେଳେ ନିଜ ଘର ପାଖରେ ଆଉ ସ୍ପେଶାଲି ଓଡ଼ିଶାର ପପୁଲାର ପେଣ୍ଡାଲ ଖଣ୍ଡଗିରିରେ ଅଭିନୟ କରିବାର ସମୟ ଆସେ, ତ କେତେ ସମୟ ଆଗରୁ ଏକ୍ସାଇଟେଡ୍ ଆମେ ଥାଆନ୍ତି? ମନର ଉତ୍କଣ୍ଠା କେତେ, ହାର୍ଟବିଟ୍ କେମିତି ବଢ଼େ?
ହଁ, ମୋ କଥା ମୁଁ ସ୍ପେଶିଆଲି କହୁଛି, ମୁଁ ତ ଭେରି ମୋର ହାର୍ଟବିଟ୍ଟା ପୁରା ବଢ଼ି ଚାଲେ। ମୁଁ କେମିତି ଯିବି, ଯାଇକି ଗୋଟେ ସର୍ଟରେ ଯେମିତି ରେଡ଼ି କରିକି ଆସିବି ବୋଲି ମୁଁ ଭାରି ତତ୍ପର ଥାଏ। ମୁଁ ଗୋଟେ ସିନ୍ ପୂର୍ବରୁ, ସମସ୍ତେ ସେମ୍ ଟାଇମ୍ରେ ଯିବେ ସିନ୍ ୱାଇଜ୍, କିନ୍ତୁ ମୁଁ ଟିକେ 15 ମିନିଟ୍ 10 ମିନିଟ୍ ଆଗରୁ ସେ ସିନ୍ କି ଯାଇକି ଦେଖି ତା ପର ସିନ୍ଟାର ସେ ଯେଉଁ ଗରମଟାକୁ ନେବା ପାଇଁ ମୋର ଗୋଟେ ପ୍ରୟାସ ଜାରି ରଖେ।
Alert ଥାନ୍ତି।
ଏଇଟା ହେଉଛି ମୋ ପର୍ସନାଲ କଥା। ବାକି
ଲାଇଫରେ ଘଟିଥିବା କିଛି ଇନସିଡେଣ୍ଟ ଅନ୍ ଷ୍ଟେଜ୍?
ଲୋକଙ୍କର ଗାଳି।
ଯେତେବେଳେ ଦର୍ଶକ ବନ୍ଧୁମାନେ ଗାଳି ଦିଅନ୍ତି, ଜଣେ କଳାକାର ହିସାବରେ ମତ ରଖିବେ, କେମିତି ଲାଗେ ଭାଇ?
ଭଲ ଲାଗେ, କାହିଁକିନା ଗୋଟେ କଳାକାର ପାଇଁ ପଇସା ବଡ଼ କଥା ନୁହେଁ। ପଇସା ତ ସମସ୍ତଙ୍କୁ ଦରକାର, ନହେଲେ ବଞ୍ଚିପାରିବା ନାହିଁ। କିନ୍ତୁ ଗୋଟେ ସେ ଯେଉଁ ଗୋଟେ ରାତି ଯଦି ଆପଣ ଠିକ୍ରେ ଗୋଟେ ନିର୍ଭୁଲ ଭାବରେ ଆକ୍ଟିଂଟା କରିଦେଇଥିବେ, ସେ ଯେଉଁ ଆପଣଙ୍କର ରିଫ୍ଲେକ୍ସନଟାକୁ ଦର୍ଶକଙ୍କ ସାମ୍ନାରେ ରଖିଦେଇଥିବେ, ସେଇଟା ସେତିକି କରିଦେଇଥିଲେ ଗୋଟେ ମନଟା ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ସେଇଟା ହେଉଛି କଥା ଆଉ।
ନା, ଯେତେବେଳେ ସମସ୍ତେ ଏକାଠି ହେଇକି ଭିଲେନକୁ ଗାଳି ଦେବା, ସେଇ ସମୟରେ ଡିସଆପଏଣ୍ଟେଡ୍ ହେଇନାହାନ୍ତି କେବେ?
ହଁ, ବହୁତ ଡିସଆପଏଣ୍ଟ ମନେ ମନେ।
ନିଜକୁ ମାନେ ଧିକାର ଲାଗିଛି କି ନା, ମୁଁ କାହିଁକି ଖଳନାୟକ କଲି, ମୋତେ କାହିଁକି ଭଲ ଚରିତ୍ର ମିଳିଲାନି, ମାନେ ସକାରାତ୍ମକ ଢଙ୍ଗରେ ସମସ୍ତଙ୍କ ପାଖରେ ମୁଁ ପହଞ୍ଚି ପାରିଥାନ୍ତି ଖୁବ୍ ଶୀଘ୍ର, ସମସ୍ତଙ୍କ ସିମ୍ପାଥି ମୋତେ ମିଳିଥାନ୍ତା।
ହଁ, ନାଇଁ, ମୁଁ ଏଇଟା ଆକ୍ଚୁଆଲି ସତ କଥା, ମୋ ବାପା ଚାହାନ୍ତି ମୁଁ ଏଇ ଖଳନାୟକ ଚରିତ୍ରଟା ଠିକ୍ରେ କରେ ବୋଲି, କିନ୍ତୁ ମୋ ମା କିନ୍ତୁ ଚାହାନ୍ତିନି। ଆରେ ତୁ ସେ କାମ ଗୁଡ଼ାକ ଯାଇ କାହିଁକି କରୁଛୁ? ମାନେ ସତ କଥା, ସିଏ ମୋତେ ସଦାବେଳେ।
ବାପା ମାଙ୍କ ନାଁ କ'ଣ?
ମୋ ବାପାଙ୍କ ନାଁ ଜଳନ୍ଧର ମଙ୍ଗରାଜ, ମାଙ୍କ ନାଁ ଆଶା ମଙ୍ଗରାଜ।
ଭାଇ ଭଉଣୀ?
ଭାଇ ମୋର, ମୁଁ ଗୋଟେ ଭାଇ, ମୋର ଚାରିଟା ଭଉଣୀ।
ଚାରି ଭଉଣୀ?
ହଁ, ଚାରି ଭଉଣୀ।
ଭାଇ ଭଉଣୀଙ୍କ ଭିତରେ ଆପଣଙ୍କ ନମ୍ବର କେତେ?
ମୋର ବୋଧେ ଫିଫ୍ଥ।
ସାନ ସମସ୍ତ?
ସମସ୍ତଙ୍କର ସାନ।
ଆଉ ଭଉଣୀମାନେ ତ ଭାଇ ପ୍ରତି, ଯେହେତୁ ଗୋଟିଏ ଭାଇ, ସମସ୍ତେ ନିହାତି ଭଲ ପାଇବା ସ୍ୱାଭାବିକ।
ସମସ୍ତଙ୍କର ଭଲ ପାଇବା ଅଛି।
ତ ଅଭିନୟ କଲା ପରେ ଆମେ ଭିଲିଆନ କରୁଛନ୍ତି, ତ ଭଉଣୀମାନଙ୍କର କିଏ କୋଉ ଭଉଣୀ ରାଗି ନାହିଁ ତାଙ୍କ ଭିତରୁ?
ନା, ଗୋଟେ ଭଉଣୀ ରାଗିଯାଏ। ଭଉଣୀ ମାନେ ଭୁଲଟାକୁ ବାଛନ୍ତି। ମାନେ ଏଇଟା ତୁ ଏଇ ଜାଗାରେ ଏମିତି ବରଂ କରିବା କଥା ତୁ, ଆଉ ନହେଲେ କାହିଁ ସେଠି ତାକୁ ଧରିଲୁନି, ତାକୁ କାହିଁକି ଛାଡ଼ିଦେଲୁ, ଅମୁକ ସମୁକ, ସେ ଗୋଟେ ଏନକରେଜ କରାନ୍ତି।
ଆଚ୍ଛା, ଜଣେ ସମୀକ୍ଷକ ହିସାବରେ ସମୀକ୍ଷା କଲା ପରେ ଆମ ଅଭିନୟ ଆଉ ଟିକେ ଜୀବନ୍ତ ହେଇଯାଏ।
ନିଶ୍ଚୟ।
ଆପଣଙ୍କ ମନପସନ୍ଦର ଯାତ୍ରା ଜଗତର ଖଳନାୟକ କିଏ? କାହା ଅଭିନୟ ଆପଣଙ୍କୁ ଭଲ ଲାଗେ?
ମୋତେ ଦୈତାରୀ ଭାଇନା ନା।
ସେ ତ ମାନେ ଅନକମ୍ପାରେବଲ୍, ଅପ୍ରତିଦ୍ୱନ୍ଦ୍ୱୀ। ସେ ତ ଗୋଟେ ସାଇଡ୍ରେ, ତାଙ୍କୁ ଆମେ ଆଣିବାନି ବିଲକୁଲ। ସେ ତ ପୂଜ୍ୟ, ନମସ୍ୟ, ନିହାତି ଭାବରେ ଯାତ୍ରା ଜଗତର ଜଣେ ବଡ଼ ଚେହେରା।
ବାକି ଶୁଣନ୍ତୁ, ସମସ୍ତଙ୍କୁ କହିବାକୁ ହେଲେ ଏଇ କଥାଟି ବଡ଼ ଗହନ କଥା।
ହଁ, ନିହାତି। ନା, ସମସ୍ତଙ୍କର ପଦ୍ମ ଭାଇ ଗୋଟେ ରୁଚି ଥାଏ, ଏଥିରେ କେହି ମାଇଣ୍ଡ କରିବେନି। ଦେଖନ୍ତୁ, ମୋତେ ସେଉ ଭଲ ଲାଗୁଛି, ଆପଣଙ୍କୁ ଆମ୍ବ ଭଲ ଲାଗୁଥିବ, ସେ ମ୍ୟାଟର ତା ନୁହଁ। ସମସ୍ତଙ୍କର ଗୋଟେ ଗୋଟେ ପ୍ରିୟ ରହିଛି। ଠିକ୍ ଅଛି, ତ ଆଉ କିଛି ଏକ୍ସପେକ୍ଟେସନ୍ ଅଛି ଲାଇଫ୍ର ବଡ଼ ଡ୍ରିମ୍, ଯାହା ପାଇଗଲା ପରେ ମୁଁ କମ୍ପ୍ଲିଟଲି ଆର୍ଟିଷ୍ଟ ହେଲି କିମ୍ବା କମ୍ପ୍ଲିଟଲି ଆଜି ମୋର ସବୁ କିଛି ପୂରା ହେଇଗଲା?
ଏବେ ଏପର୍ଯ୍ୟନ୍ତ ବି ସଂଘର୍ଷ ଜାରି ରହିଛି। ସେମିତି କମ୍ପ୍ଲିଟ୍ ଆମେ ପାଇନାହିଁ ସେମିତି ସାଟିସ୍ଫ୍ୟାକ୍ସନ୍। ସଂଘର୍ଷ ଜାରି ରହିଛି, ସେ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଗୋଟେ ଖୁସି ଲାଗିବ ମୁଁ ଗୋଟେ ଦର୍ଶକଙ୍କ ପାଖରେ କିଛି ପହଞ୍ଚି ପାରିଛି, ଓଡ଼ିଶା ଇଣ୍ଡଷ୍ଟ୍ରିରେ କିଛି ଗୋଟେ, ହଁ, ଗୋଟେ ଭଲ ନାଁ। ଏପର୍ଯ୍ୟନ୍ତ ସେଇ ଜାଗାରେ ଆମେ ପହଞ୍ଚିନେ।
ସେଭଳି କାହାଣୀ ମିଳୁ, ଭଗବାନ କରନ୍ତୁ।
ହଁ।
କାରଣ କାହାଣୀ ଯେତେ ବଳିଷ୍ଠ ହେବ, ଆମ ଅଭିନୟ ଆଉ ଟିକେ ଜୀବନ୍ତ ହେବ, ଦର୍ଶକଙ୍କୁ ସେତେ ମାତ୍ରାରେ ଆଦୃତ ମଧ୍ୟ କରିପାରିବ।
ହଁ।
ସେ ଯାହା ବି ହଉ, ଆଉ ପଦ୍ମ ମଙ୍ଗରାଜ ଭାଇ ଆଗକୁ ଯାଆନ୍ତୁ, ଭଲ ଅଭିନୟ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ। ଭାଇଙ୍କର କେଉଁ ନାଟକ ଅତୀତରେ ଦେଖିଛନ୍ତି ଆଉ ବର୍ତ୍ତମାନ ବି ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ ଭାଇଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଛି। ସର୍ବପରିଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେ ଦର୍ଶକ ରୂପୀ ଦେବତାଙ୍କ ପାଇଁ ପଦେ।
ରୂପୀ ଦେବତାଙ୍କୁ ମୁଁ ନମସ୍କାର ଜଣାଉଛି। ତାଙ୍କରି ଭଲ ପାଇବା, ତାଙ୍କରି ସ୍ନେହ ଆଶୀର୍ବାଦ ଆମ ଉପରେ, ସବୁ ପ୍ରତ୍ୟେକ କଳାକାରଙ୍କ ଉପରେ ସେମିତି ଥାଉ, ଆମେ ଯେମିତି ଆଗକୁ ଆଗକୁ ଚାଲିଥାଉ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ମତାମତ, ବହୁମୂଲ୍ୟ ସମୟ ପାଇଁ ମୋ ତରଫରୁ। ଆପଣ ଆଗକୁ ଯାଆନ୍ତୁ, ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ। Thank you ମୋ ଭାଇ, ଜୟ ଜଗନ୍ନାଥ। Thank you ଭାଇ, love you.
Love you too.
Thank you ଭାଇ।
ଟଙ୍କା ହିଁ ଭଗବାନ, ଅର୍ଥ ହିଁ ଜଗନ୍ନାଥ। ମିଛ, ମିଛ କଥା।